ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ topic in about stock market ବିଷୟରେ ଏକ ନୂଆ topic, intraday and delivery systems. Stock market intraday କ'ଣ ଆଣ୍ଡ ଡେଲିଭରି କ'ଣ ଷ୍ଟକ୍ ମାର୍କେଟରେ, ଆଜି ଆମେ ସମ୍ପୂର୍ଣ୍ଣ ତା ଭିତରେ ଜାଣିବା। ଷ୍ଟକ୍ ମାର୍କେଟରେ ଫାର୍ଷ୍ଟ ଥିଙ୍ଗସ୍ ହେଉଛି, ଆମକୁ ଜାଣିବାକୁ ପଡ଼ିବ intraday versus delivery. Intraday means ହେଉଛି ସେମ୍ ଡେରେ କିଣିବା, ସେମ୍ ଡେରେ ସେଲ୍ସ କରିବା। ଗୋଟେ ଦିନରେ କିଣିବା, ଗୋଟେ ଦିନରେ ଯାହାକୁ ଆମେ ସେଲ୍ କରିବା ଯେଉଁ ସେୟାରକୁ, ସେଇଟାକୁ ଇଣ୍ଟ୍ରାଡେ କୁହାଯାଇଥାଏ, ଇଣ୍ଟ୍ରାଡେ। ଆଉ ଗୋଟେ ଅପସନ୍ ହେଉଛି ଡେଲିଭରି ଅପସନ୍। ଡେଲିଭରି ଅପସନ୍ କ'ଣ ନା, ଯେଉଁ ଅପସନ୍ ମାଧ୍ୟମରେ ଆମେ ଆଜି କିଣିବା, ହୁଏତ ତାକୁ 7 ଡେଜ୍ ପର୍ଯ୍ୟନ୍ତ, ଆମେ ଯେଉଁ ଦିନ କିଣିବା ତାକୁ 7 ଡେଜ୍ ପର୍ଯ୍ୟନ୍ତ ଟାଇମ୍ ନେଇପାରିବା, ଅଦରୱାଇଜ୍ ତାକୁ ଆମେ ୱାନ୍ ମନ୍ଥ ପର୍ଯ୍ୟନ୍ତ ବି ଟାଇମ୍ ନେଇପାରିବା। This is the sector of delivery. ତାପରେ ଏଠି କ'ଣ ମୁଖ୍ୟ ଜିନିଷ ହେଉଛି, ଇଣ୍ଟ୍ରାଡେ ଯେଉଁମାନେ ଅପସନ୍ ଟ୍ରେଡ଼ିଂ କରୁଛନ୍ତି ବା ଟ୍ରେଡ଼ିଂ ଲାଇନ୍ ଅଛନ୍ତି, ସେୟାର ମାର୍କେଟରେ କାମ କରୁଛନ୍ତି, ଆକୁ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବା ଦରକାର। Intraday versus delivery, maximum losses, buy sell same day କହିଛି ଆଣ୍ଡ ଡେଲିଭରି ହେଉଛି କ'ଣ ଡିଫରେଣ୍ଟ ଡେଜ୍। ଓକେ, ଇଣ୍ଟ୍ରାଡେ ହେଉଛି ବାଏ ସେଲ୍ କରିପାରିବା, ସେମ୍ ଡେରେ ବାଏ କରିପାରିବା ଆଉ ସେଲ୍ କରିପାରିବା, ବାଏ କରିପାରିବା। ସେକେଣ୍ଡ ଥିଙ୍ଗସ୍, ଡେଲିଭରି ଆମେ କ'ଣ କରିବା? ଡିଫରେଣ୍ଟ ଡେ, 7 ଡେଜ୍ ନେଇପାରିବା ଅର୍ ୱାନ୍ ମନ୍ଥସ୍ ଆମେ ନେଇପାରିବା। ଯେଉଁମାନେ ବି ମାର୍କେଟରେ କାମ କରୁଛନ୍ତି, ତାଙ୍କୁ ଏ ବିଷୟରେ, ନ୍ୟୁଲି ଯେଉଁମାନେ ଏ ମାର୍କେଟକୁ ଆସୁଛନ୍ତି, ଷ୍ଟକ୍ ମାର୍କେଟ ବା ଟ୍ରେଡ଼ିଂ ଲାଇନ୍କି ଆସୁଛନ୍ତି, ବର୍ତ୍ତମାନର ବହୁତ ଯୁବପିଢ଼ି ଏ ମାର୍କେଟରେ କାମ କରିବାକୁ ଇଣ୍ଟରେଷ୍ଟେଡ଼, ବର୍ତ୍ତମାନ କାମ କରୁଛନ୍ତି, ଲକ୍ଷ୍ୟ ବି କରାଯାଉଛି। ତେଣୁ ଆ ବିଷୟରେ ନିଶ୍ଚିତ ଭାବରେ କେଉଁ ନଲେଜ ନିଅନ୍ତୁ, କିଛି ନଲେଜ ନିଅନ୍ତୁ। ୱିଦାଉଟ୍ ନଲେଜରେ ଆଜି କାମ କରିବା ବହୁତ ରିସ୍କ ଅଛି। ବିନା ନଲେଜରେ ଏଠି କାମ କରିବା ବହୁତ risk. Share market must be risk, ସମସ୍ତଙ୍କ ପାଇଁ ରିସ୍କ ଅଛି। ତେଣୁ ଏଠି ନିଶ୍ଚିତ ଭାବରେ ନଲେଜ ନେବା ଦରକାର। ମ୍ୟାକ୍ସିମମ୍ ଲୋକ ଯେଉଁମାନେ ନ୍ୟୁ କମର୍ସ ଅଛନ୍ତି, ନ୍ୟୁ ଲୋକ ଆସ କାମ କରନ୍ତି ଏଠି, ମ୍ୟାକ୍ସିମମ୍ ଆମେ ଦେଖିଛୁ ସେମାନେ ଲାଇକ୍ ଡେ ଚଏସିଂ ଡେଲିଭରି। ଡେଲିଭରି ଚଏସ୍ର ସମ୍ ବେନିଫିଟ୍ସ ଯାହା ବି ଅଛି। ବେନିଫିଟ୍ସ କ'ଣ ନା, ଆମକୁ ଗୋଟେ ଟାଇମ୍ ପିରିୟଡ଼, ଗୋଟେ ଟାଇମ୍ ଭ୍ୟାଲୁ ମିଳିଯିବ, long time. Long time means 7 days or one month, ଯେଉଁଥିରେ ଆମେ ମିଳିପାରିବ, ଆମେ ସେଠି ଡେଲିଭରି କରିପାରିବା, କିଛି ଟାଇମ୍ ଆମକୁ ମିଳିବ। ବଟ୍ ଗୋଟିଏ ଏଠି ଲସ୍, ଏଇଟା ବି ମନେ ରଖିବା ଦରକାର, ଡେଲିଭରି ଗୋଟେ ଲସ୍ ସିଷ୍ଟମ୍ ହେଉଛି, ଯେଉଁଥିରେ ପ୍ରିମିୟମ୍ ଅଟୋମେଟିକାଲି ଡିକ୍ରିଜ୍ କରିବା, ପ୍ରିମିୟମ୍ କମିଯିବ। ମନେ କରନ୍ତୁ ଆପଣ ଯଦି ଫାର୍ଷ୍ଟ ଡେରେ ଆପଣ ମନେ କରନ୍ତୁ ଗୋଟେ ସେୟାରକୁ ₹100 ପର୍ ସେୟାର କିଣିଛନ୍ତି ନିଫ୍ଟିରେ। ମନେ କରନ୍ତୁ 50 ଲଟ୍ସ ବା ଗୋଟିଏ ଲଟ୍ରେ ଆପଣ 50 ସେୟାର କିଣିଛନ୍ତି। 50 ସେୟାରକୁ ନେଇ ନିଫ୍ଟି ଗଠିତ। ଯେମିତି ନିଫ୍ଟିରେ ହେଉଛି 50 ସେୟାର ଆଉ ବ୍ୟାଙ୍କ ନିଫ୍ଟିରେ ହେଉଛି 25 ସେୟାର୍ସ ଗୋଟେ ଲଟ୍ରେ ରହିଥାନ୍ତି, ସେଇ ଟାଇପ୍ର ଆମେ ଗୋଟେ ଲଟ୍ କିଣିଛେ, ସେଇ ଲଟ୍କୁ ଆମେ ୟୁଜ୍ କରୁଛେ ଇଣ୍ଟ୍ରାଡେ ଆଉ ଡେଲିଭରି। ଯଦି ଆମେ ମନେ କରନ୍ତୁ ₹200 ପାଖାପାଖି ଦେଇ ଆମେ ଗୋଟେ ଲଟ୍ରେ 25ଟା ସେୟାର କିଣିଛେ, ତାହେଲେ 25ଟା ସେୟାରକୁ ବ୍ୟାଙ୍କ ନିଫ୍ଟିରେ 5000 ଦେଇଛେ, ଅଟୋମେଟିକାଲି ତା'ର ପ୍ରିମିୟମ୍ ଡିକ୍ରିଜ୍ ହେଇଯିବ, ଅଟୋମେଟିକାଲି ତା ପ୍ରିମିୟମ୍ କମିଯିବ ସମୟ ଅନୁସାରେ, ଟାଇମ୍ ଅନୁସାରେ ପ୍ରିମିୟମ୍। ତା ଦ୍ୱାରା ଆମକୁ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଏ ମାର୍କେଟ ଯେଉଁମାନେ ବି କାମ କରୁଛନ୍ତି, କାମ କରିବାକୁ ଆସୁଛନ୍ତି, ଏ ମାର୍କେଟରେ ଷ୍ଟଡ଼ି କରିବା ହେଉଛି ତାଙ୍କ ପାଇଁ 100% ଜରୁରୀ। ୱିଦାଉଟ୍ ନଲେଜରେ ମାର୍କେଟରେ ଯିଏ ବି ଆସିଛନ୍ତି ଆଉ ଏଠି ୱିଦାଉଟ୍ ନଲେଜ ବା ୱିଦାଉଟ୍ ନଲେଜରେ ଆ ବିଷୟରେ ମାନେ ଷ୍ଟଡ଼ି କରିନାହାନ୍ତି, ଡାଇରେକ୍ଟ ଆସି କାମ କରୁଛନ୍ତି, ସେମାନେ ହିଁ ବହୁତ ଲସ୍ କରିବାର ବହୁତ ଚାନ୍ସ ଅଛି। ଲସ୍ ବି କରିଛନ୍ତି। ଏ ମାର୍କେଟରେ ବହୁତ ଲୋକ ଲସ୍ କରନ୍ତି। ତେଣୁ ସମସ୍ତଙ୍କୁ ଫାଷ୍ଟ ଥିଙ୍ଗସ୍ ଅନୁରୋଧ, ଯେଉଁମାନେ କାମ କରୁଛନ୍ତି ଆ ବିଷୟରେ କିଛି ଏକ୍ସପିରିଏନ୍ସ ନିଅନ୍ତୁ, କିଛି ନଲେଜ ନିଅନ୍ତୁ। କାହିଁକିନା ଦେଖନ୍ତୁ, ଏଇଟା ସମସ୍ତେ ଇନକମ୍, ଗୋଟେ ଇନକମ୍ କରିବା ଗୋଟେ ପ୍ଲାଟଫର୍ମ। ଯଦି ଏଠି ଆମେ ଘଣ୍ଟାଏ, 2 ଘଣ୍ଟା, 4 ଘଣ୍ଟା ଯଦି ଆମେ କିଛି ଭଲ ଇନକମ୍ କରିପାରିବା, ତାହେଲେ ଆମକୁ ଆ ଭିତରେ ଜ୍ଞାନ ନେବାକୁ ପଡ଼ିବ, ଟ୍ରେନିଂ ନେବାକୁ ପଡ଼ିବ। ୱିଦାଉଟ୍ ଟ୍ରେନିଂରେ ଯେଉଁମାନେ ଯାଉଛନ୍ତି, ସେମାନେ 100% ସଚେତନତା ହେବା ଦରକାର। ନିଶ୍ଚିତ ଭାବରେ କିଛି ନା କିଛି ନଲେଜ, ଗାଇଡ଼ାନ୍ସ ନେବା ଦରକାର। ୱିଦାଉଟ୍ ଗାଇଡ଼ାନ୍ସରେ ଯଦି କାମ କରୁଛନ୍ତି, କିଛି ସମୟ ହୁଏତ ପ୍ରଫିଟ୍ ହେଇପାରୁଥିବ ଲୋକଙ୍କର, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ସେମାନେ ଲସ୍ କରିବେ।
ସମ୍ ଟାଇମ୍, କାହିଁକି ଏଇଟା ଗୋଟେ ବଡ଼, ବହୁତ ବଡ଼ ମାର୍କେଟ। ଏଇଟା ଗୋଟେ ବହୁତ ବଡ଼ ଫାଇନାନ୍ସିଆଲ୍ ମାର୍କେଟ, ଯେଉଁଠି ଆମକୁ ହ୍ୟୁଜ୍ ବା ହ୍ୟୁଜ୍ ଆମାଉଣ୍ଟର ଯେଉଁଠି ପର୍ ଡେ ୱାର୍କସ୍ କରୋଡ଼ କରୋଡ଼ ଟଙ୍କାରେ ଏଠି କାମ ହେଇଥାଏ ଯେଉଁ ସେକ୍ଟରରେ। ଆ ବିଷୟରେ କୌଣସି ଏଜୁକେସନାଲ୍ ନଲେଜ ସାଧାରଣତଃ ସମସ୍ତଙ୍କ ପାଖରେ ନଥାଏ। ସ୍କୁଲ କଲେଜ ଲେବୁଲରେ କୌଣସି ନଲେଜ ବି ପାଇନଥାନ୍ତି ଏବାଉଟ୍ ସେୟାର ମାର୍କେଟ ଟ୍ରେଡ଼ିଂସ୍। ଆ ପାଇଁ ବି ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ଆପ୍ସ ବି ଆଜିକାଲି ଆସିଛି, ଯେଉଁ ଆପ୍ସରେ ରନିଂ କରିବା ପାଇଁ ସୁଇଟେବୁଲ୍ କାହାକୁ ହେଉଥାଇପାରେ, ନ ହୋଇପାରିଥାଏ। ଯେଉଁଠି ସିମ୍ପଲ୍ ଆପ୍ ହେଇନଥିବ, ତା ପାଇଁ ବହୁତ କମ୍ପ୍ଲିକେଟେଡ଼୍ ହେବ ସେ ପିଲା ପାଇଁ କାମ କରିବା ପାଇଁ। ଆଜି ମଧ୍ୟ ଯେଉଁ ଟପିକ୍ ଥିଲା, ଫାର୍ଷ୍ଟ ଥିଙ୍ଗସ୍ ହେଉଛି ଡେଲିଭରି ଆଉ ଇଣ୍ଟ୍ରାଡେ ଭର୍ସେସ୍ ଡେଲିଭରି। ଇଣ୍ଟ୍ରାଡେ ମିନିଙ୍ଗସ୍ ହେଉଛି, ଇଣ୍ଟ୍ରାଡେ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଦୁଇଟା ଅପସନ୍ ଆସିବ ଅପସନ୍ ଟ୍ରେଡ଼ିଂରେ। ନିଫ୍ଟି ହେଉ, ବ୍ୟାଙ୍କ ନିଫ୍ଟି ହେଉ, ଯାହା ବି ଆମେ କରୁଛେ, ସେଥିରେ ଦୁଇଟା ଅପସନ୍ ଆଇଥାଏ। ଗୋଟେ ହେଉଛି ଇଣ୍ଟ୍ରାଡେ, ଅଦର ହେଉଛି ଭର୍ସେସ୍ ଡେଲିଭରି। ଇଣ୍ଟ୍ରାଡେ ହେଉଛି ସେମ୍ ଡେରେ, ଯେଉଁଦିନ ଆମେ କିଣିବା ସେଇଦିନ 3:30, ଟାଇମିଂ ହେଉଛି 9:15ରୁ 3:30 ଭିତରେ ଆମେ କିଣିବା ଏବଂ ସେଲ୍ କରିଦେବା। ଡେଲିଭରି ହେଉଛି ଆମେ ଯଦି 9:15ରେ କିଣିବା, ତାକୁ ଆମେ 7 ଡେଜ୍ ହୋଲ୍ଡ କରିପାରିବା। ଏଣ୍ଡ ଡେଟ୍ ଅଫ୍ the ସେଇ ୱିକ୍ର ଏଣ୍ଡ ଡେଟ୍ ପର୍ଯ୍ୟନ୍ତ ଆମେ ତାକୁ ରଖିପାରିବା, ହୋଲ୍ଡ କରିପାରିବା। ସେ ୱିକ୍ର ହୋଲ୍ଡ କରିକିନା ଆମେ ତାକୁ ସେଲ୍ କରିପାରିବା। କିନ୍ତୁ ଏଇଟା ବି କେୟାରଫୁଲ୍, ବି କେୟାରଫୁଲ୍ ଗୋଟେ ଥିଙ୍ଗ ଯଦି ଆମେ ଜାଣିବା, ଏଇଟା ଡେଲିଭରି ମ୍ୟାକ୍ସିମମ୍ ଲୋକଙ୍କର ପ୍ରିମିୟମଟା ଟିକେ ବା କମିଯାଏ, ଡିକ୍ରିଜ୍ ହେଇଯାଏ ଧୀରେ ଧୀରେ ଅଟୋମେଟିକାଲି। ଯଦି ଆପଣ 200 ଟଙ୍କା କିଣିଥିବେ, ଦେଖିବେ ସେଇଟା ଆପଣଙ୍କର ସପ୍ତାହେ ପର୍ଯ୍ୟନ୍ତ ଯଦି ରଖିବେ, ମାର୍କେଟ ଡାଉନ୍ ଅପ୍ ଡାଉନ୍ ଯାହା ବି ହଉ, ଯଦି ଅପ୍ ହେଉଛି ବା ହାଇ ହେଉଛି ମାର୍କେଟ, ବହୁତ କମ୍ ପଇସା ପ୍ରଫିଟେବଲ୍ ଆମେ ପାଇବା ସେଥିରେ। ଆଉ ଆମକୁ କାହିଁକିନା ଆମେ ଏଠି ଯେଉଁ ପ୍ରିମିୟମଟା ଟିକେ ହେଇଯାଉଛି, 200 ଟଙ୍କା କିଣିଥିବା ସେଇଟା 130, 140, 150 ଏଇରକମକୁ ଖସି ଆସିବ। ଏ ପ୍ରିମିୟମଟା କାରଣ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ମାର୍କେଟକୁ କଣ୍ଟ୍ରୋଲ୍ କରୁଛନ୍ତି, ପ୍ରିମିୟମଟା ତାଙ୍କୁ ହିଁ ମିଳିଯାଇଥାଏ। ତେଣୁ ଇଏ ବାବଦରେ ଆଗରୁ ନିଶ୍ଚିତ ଭାବରେ ସଚେତନତା ହେବା ଦରକାର। ଯେଉଁମାନେ ଡେଲିଭରି ବା ଇଣ୍ଟ୍ରାଡେ କରୁଛନ୍ତି, ଯେଉଁମାନେ ମାଇଣ୍ଡ ସେଟଅପ୍ ଅଛି, ଡେଲି ଇନକମ୍ କରୁଛନ୍ତି, ସେମାନେ ମ୍ୟାକ୍ସିମମ୍ ଲୋକ ଚିନ୍ତା କରିବା ଦରକାର, ଇଣ୍ଟ୍ରାଡେରେ କାମ କରିବା ଦରକାର। ଡେଲିଭରିରେ ଯେଉଁମାନେ କାମ କରୁଛନ୍ତି, ଆକୁ ଜାଣିବା ଦରକାର, କାହିଁକିନା ଏଠି ପ୍ରିମିୟମଟା ଫାର୍ଷ୍ଟ ଥିଙ୍ଗସ୍ ହେଉଛି ଏଇଟା ମେଜର ପଏଣ୍ଟ। ପ୍ରିମିୟମଟା ଏଠି ଡିକେ ହେଉଛି ବା ଡିକ୍ରିଜ୍ କରୁଛି। ପ୍ରିମିୟମ୍ ଡିକ୍ରିଜ୍ ମେନ୍ ଭ୍ୟାଲୁ, ଆପଣଙ୍କର ମୂଳ ଭ୍ୟାଲୁ ବା ମୂଳ ପ୍ରାଇସ୍ରୁ, ପ୍ରାଇସ୍ ରେଟ୍ ପ୍ରାଇସ୍ରୁ ଆପଣଙ୍କ ପ୍ରିମିୟମ୍ କମିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଲସ୍ ଆଡ଼କୁ ଯିବ ଅଟୋମେଟିକ୍। ଏ ଗୋଟା ପଏଣ୍ଟସ୍, ମେଜର ପଏଣ୍ଟ ଆ ଦେହରେ ଆଫେକ୍ଟ କରିଥାଏ। କିନ୍ତୁ ବହୁତ ଆସିଯାଇଥାନ୍ତେ, ୟାକୁ ଡିଟେଲ୍ସ କହନ୍ତେନି, କାହିଁକିନା ଆମର ପର୍ପଜ୍ ହେଉଛି ପ୍ରପର୍ ଗାଇଡ଼ାନ୍ସ ଦେବା ଏ ଚ୍ୟାନେଲ୍ ମାଧ୍ୟମରେ ଏବାଉଟ୍ ଷ୍ଟକ୍ ମାର୍କେଟରେ ନୂଆ ନୂଆ ଟପିକ୍ ଆଣିବା, ନୂଆ ନୂଆ ଟପିକ୍ କେମିତି ଲୋକ ଆ ଦେହରେ ରହିପାରିବେ ଏବଂ ପ୍ରପର୍ ଗାଇଡ଼ାନ୍ସରେ ଯାଇପାରିବେ, ଆମେ ତାଙ୍କୁ ହେଲ୍ପ କରିବୁ ନିଶ୍ଚିତ ଭାବରେ, ଚିନ୍ତା କରୁଛେ ଗାଇଡ଼ାନ୍ସ ଭାବରେ। ତେଣୁ ଆମେ ଏ ଚ୍ୟାନେଲରେ ନୂଆ ନୂଆ ଟପିକ୍ ଆଣୁଛୁ ଏବାଉଟ୍ ଷ୍ଟକ୍ ମାର୍କେଟ ବାବଦରେ। ଆଉ ଆହୁରି ଆମେ ସମ୍ପୂର୍ଣ୍ଣ ଷ୍ଟକ୍ ମାର୍କେଟରେ ବହୁତ କିଛି ଯେତିକି ଅଛି ଟପିକ୍, ଆମେ ସେ ଟପିକ୍କି ନିଶ୍ଚିତ ଭାବରେ କଭର୍ କରିବାକୁ ଧୀରେ ଧୀରେ ଚାହୁଁଛୁ। ତେଣୁ ଯେଉଁମାନେ କାମ କରୁଛନ୍ତି, କ୍ଲିଅର୍ ସେ କୌଣସି ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହୁଅନ୍ତୁ, ତାପରେ ସେଥିରେ କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଇନକମ୍ କରିପାରିବେ, ଭଲ ଭଲ ପ୍ରଫିଟ୍ରେ ରହିପାରିବେ। ତେଣୁ ଆଗ ପ୍ରପର୍ ଗାଇଡ଼ାନ୍ସରେ ଯାଆନ୍ତୁ। ଫାର୍ଷ୍ଟ ଥିଙ୍ଗସ୍ ମୁଁ ସମସ୍ତେ ଅନୁରୋଧ କରିବି, ଯେଉଁମାନେ ଷ୍ଟକ୍ ମାର୍କେଟ, ଟ୍ରେଡ଼ିଂ ମାର୍କେଟରେ କାମ କରିବାକୁ ଚାହୁଁଛନ୍ତି, ପ୍ରପର୍ ଟ୍ରେନିଂ ଆଉ ପ୍ରପର୍ ଗାଇଡ଼ାନ୍ସରେ ଯିବା ଆବଶ୍ୟକତା ଅଛି। ୱିଦାଉଟ୍ ନଲେଜ୍, ପ୍ରପର୍ ଗାଇଡ଼ାନ୍ସରେ ନ ଯିବେ, ଆପଣ ନିଶ୍ଚିତ ଭାବରେ ଲସ୍ କରିବେ 100%। ଲାଷ୍ଟକୁ ଆମେ କାହାକୁ ଦୋଷ ଦେବା ନା ମାର୍କେଟକୁ ଦୋଷ ଦେବା? ନା ମାର୍କେଟରେ, ଆଜିକା ମାର୍କେଟରେ ଏ ଲୋକ, ଏଇ ମାର୍କେଟରେ ବହୁତ ଲୋକ ବହୁତ ଇନକମ୍ କରିଛନ୍ତି, ବହୁତ ପଇସା ଇନକମ୍ କରିକିନା ବହୁତ ଆଜାଦରେ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଏଠି ବି ବହୁତ ଲୋକ ଟଙ୍କା ହରେଇକିନା ବି ଯାଇଛନ୍ତି। ତେଣୁ ଫାର୍ଷ୍ଟ ଥିଙ୍ଗସ୍, ଏଠି ପ୍ରପର୍ ଗାଇଡ଼ାନ୍ସରେ ଯାଆନ୍ତୁ, ପ୍ରପର୍ ନଲେଜ ନିଅନ୍ତୁ, ପୁରା ଫୁଲ୍ ନଲେଜ ସହିତ କାମ କରନ୍ତୁ, ଆପଣ ଡେଲି ଆପଣ ଇନକମ୍ କରିପାରିବେ। ସେକେଣ୍ଡ ଥିଙ୍ଗସ୍ ହେଉଛି, ଯଦି ଆମେ ଚ୍ୟାନେଲରେ ନୂଆ ନୂଆ ଟପିକ୍ ଆଣୁଛୁ ଏବଂ ଆପଣମାନଙ୍କ ପାଇଁ ଯଦି ଆମ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଥାଏ, ଏବେ ଟପିକ୍ ଯଦି ଭଲ ଲାଗିଥାଏ ଆପଣଙ୍କୁ, ଲୋକମାନଙ୍କୁ ସେୟାର କରନ୍ତୁ, ଜଣାନ୍ତୁ, ଟପିକ୍ ବିଷୟରେ ଜଣାନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବାଉଟ୍ ନୂଆ ନୂଆ ଷ୍ଟକ୍ ମାର୍କେଟ ଏବଂ ସେୟାର ମାର୍କେଟ ବାବଦରେ ନୂଆ ନୂଆ ଟପିକ୍ ଆଣିବାକୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆମକୁ ସମସ୍ତଙ୍କୁ ଅନୁରୋଧ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହି ଆମେ ଏ ଭିଡ଼ିଓ ରଖୁଛି। ନମସ୍କାର।